ଜୟ ଜଗନ୍ନାଥ ସାଙ୍ଗମାନେ। ଇଂରାଜୀ ନବବର୍ଷ 2026 ଆପଣମାନଙ୍କୁ ସ୍ୱାଗତ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷଟି ଆପଣମାନଙ୍କର ହସ ଲୁହ, ମନ ଖୁସିରେ ଆନନ୍ଦମୟ ଜୀବନଯାପନ ହେଉ। 2026ଟି ଆପଣଙ୍କ ପାଇଁ ହସ ଖୁସିରେ ଭରିପୂର୍ଣ୍ଣ କରିଦେଉ, ଏତିକି ମୋର ପ୍ରାର୍ଥନା, ଏତିକି ମୋର କାମନା। ସାଙ୍ଗମାନେ, 2025 ମୋ ପାଇଁକା କାଳ ଟାଇପ୍, କାଳ କହିଲେ ଚଳିବ। 2025 ବର୍ଷଟା ମୋ ପାଇଁକା ଏତେ ବଡ଼ ବିପଦ, ଏତେ ବଡ଼ ଝଟକା ମୋତେ ଦେଇଗଲା, ତାକୁ କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଅଧା ବାଟରେ ଛାଡ଼ିଦେଇ ଖୁବ୍ କମ୍ ବୟସରେ ମୋ ସ୍ତ୍ରୀ ମୋ ପାଖରୁ ଚାଲିଗଲା। ଦୁଇଟା ଛୋଟ ପିଲାଙ୍କୁ ଦେଇଗଲା ମୋ ହାତରେ। 2025 ମସିହାଟା କହିଲେ ଏବେ ବି ମୋ ଆଖିରୁ ଲୁହ ଝରିଯାଉଛି। କେବଳ କାନ୍ଦିଛି ହିଁ କାନ୍ଦିଛି, ହସ ମୁହଁରେ ଫୁଟିନି, ଏବେ ବି ସୁଦ୍ଧା ବି ଫୁଟି ପାରିବନି। କ'ଣ ଆଉ କହିବି ସାଙ୍ଗମାନେ? ଛାତିର କୋହକୁ ନେଇକି, ଆଖିର ଲୁହକୁ ନେଇକି ବଞ୍ଚୁଛି। ସେ ଯନ୍ତ୍ରଣା କାହାକୁ ଦେଖା ବି ଯିବନି, ଆଉ ପ୍ରାୟ ବୁଝି ବି ପାରନ୍ତିନି। ଛାଡ଼, ଯାହା ବି ହଉ, ଛାତିର କଲିଜା ମୋର ଦୋହଲି ଯାଇଛି। ହସିବା କ'ଣ ମୁଁ ଭୁଲି ଯାଇଛି। ବହୁତ କିଛି ହଜେଇ ଦେଇଛି 2025ରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, 2026ରେ ମୋତେ, ମୋ ପରିବାରକୁ ଓ ସଂସାରକୁ ହସ ଖୁସିରେ ଭରିପୂର୍ଣ୍ଣ କରିଦିଅନ୍ତୁ। ଛୋଟ ପିଲା ଦୁଇଟା, ସିଏ ବି ମୋର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବର୍ଷେ 2 ବର୍ଷ ହେଲା। ଆଉ କ'ଣ କହିବି ସାଙ୍ଗମାନେ, କହିଲେ ଆଖିରୁ ମୋର ଲୁହ ଆସିଯାଉଛି। କିନ୍ତୁ ସେ ଲୁହକୁ କେହି ଦେଖିପାରିବେନି, ସହଜରେ ବି ବୁଝିପାରିବେନି। ଜୀବନଟା ମୋର ଏମିତି କଟିଗଲା 2025ରେ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏବେ ବି ସେ ରୁମଟାଙ୍ଗଳା ଜିନିଷ ଗୁଡ଼ା ମୋ ମନ ଭିତରେ ଭାବିଦେଲା ଆସିକୁ କୋହ ଭରି ଯାଉଛି। ପିଲା ଦୁଇଟାଙ୍କ ମୁହଁକୁ ଅନେଇକି ବଞ୍ଚିଛି, ନହେଲେ ଆଉ ତା ବ୍ୟତୀତ କିଛି ନାହିଁ। ନା ଠିକ୍ ଟାଇମ୍ରେ ଖାଇପାରୁଛି, ନା ମୋ ପିଲାମାନଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେଇପାରୁଛି। ଯେତିକି ପାରିଲି ସେତିକି ଛଟପଟ ହେଇକି ରୋଷେଇବାସ ଗଣ୍ଡା କରିକି ଖାଇବାକୁ ପଡ଼ୁଛି ଆମକୁ। ବଞ୍ଚିବାକୁ ହେଲେ ତ ନିହାତି ପେଟ ଭୋକ ହେବ, ନିହାତି ଗଣ୍ଡା ଖାଇବାକୁ ପଡ଼ିବ। ହସ ଖୁସି ବୋଲି ସବୁକିଛି ମୋର ଛଡ଼େଇ ନେଇଗଲା 2025 ମସିହା। ଭଗବାନଙ୍କୁ ଡାକନ୍ତୁ ଆପଣମାନେ, ମୋର ଛୋଟ ଛୋଟ ଛୁଆ ଦୁଇଟା ଏ 2026 ଯେମିତି ତାଙ୍କ ମୁହଁରେ ହସ ଫୁଟେଇ ଦେଉ, ଏତିକି ବି କାଳିଆ ଠାକୁର ପାଖରେ ପ୍ରାର୍ଥନା କରୁଛି। ଆପଣମାନଙ୍କର ବି ହସ ଖୁସିରେ ପରିବାର, ହସ ଖୁସିରେ ସଂସାର ବିତିଯାଉ, ଏତିକି ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଓ କାମନା। ଏତିକି କହିକି ରହୁଛି। 2026ର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ ରହୁଛି। ଭଗବାନ ଆପଣଙ୍କୁ ଚଲାପଥ କୁସୁମିତ କରିଦିଅନ୍ତୁ। ଜୟ ଜଗନ୍ନାଥ। ରହିଲି।